ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗାଁରେ ଜନ୍ମଗ୍ରହଣ କରିଥିବା ଜଣେ ସାରସ୍ୱତ ସାଧକ, ସୁସାହିତ୍ୟିକ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ପଦ୍ମଭୂଷଣ ଡ଼ଃ ମନୋଜ ଦାସ ତାଙ୍କ ଅସୁସ୍ଥତା କାରଣରୁ ପଣ୍ଡିଚେରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଶନିବାର ସନ୍ଧ୍ୟାରେ ଚନ୍ଦନେଶ୍ୱର ଶୈବପୀଠରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଅବସରରେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସମେତ ବହୁ ଶିକ୍ଷାବିତ୍, ସମାଜସେବୀଙ୍କ ସମେତ ମନୋଜ ପ୍ରେମୀମାନେ ଯୋଗ ଦେଇ ଡକ୍ଟର ଦାସଙ୍କ ଆରୋଗ୍ୟ କାମନା ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଶ୍ରୀଯୁକ୍ତ ଦାସଙ୍କ ସମେତ ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ଅଧ୍ୟକ୍ଷ ଗଣପତି ଗିରି, ଜିଲ୍ଲା ପରିଷଦ ସଦସ୍ୟ ଦେବାଶିଷ ଚାନ୍ଦ, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, କଖଡ଼ା ସରପଞ୍ଚ ଗଣେଶ ଚନ୍ଦ୍ର ଘଡ଼ାଇ, ଶିକ୍ଷାବିତ୍ ସୁଭାଷ ଦାସ, ଶ୍ରୀପତି ସୁଧାଂଶୁ ଶେଖର ପ୍ରଧାନ, ବରେନ୍ଦ୍ରନାଥ ପ୍ରଧାନ, ସନ୍ତୋଷ କୁମାର ପାତ୍ର, ସରୋଜିନୀ ସ୍ୱାଇଁ, ସମାଜସେବୀ ରମାକାନ୍ତ କରଣ, ସୁଶାନ୍ତ ନାୟକ, ଶାଶ୍ୱତ କୁମାର ଜେନା, ରାଜେନ୍ଦ୍ର ମହାନ୍ତି, ପ୍ରମଥ ଦାସ ଅଧିକାରୀ, ହେମନ୍ତ ବେହେରା, ସନ୍ତୋଷ କୁମାର ଦାସ, ଅଜିତ ଦାସ, ଡାକ୍ତର ବିନୟ ଗିରି, ଗୋବିନ୍ଦ ଦାସ, ଦିଲ୍ଲୀପ ଦାସ, ରାମଚନ୍ଦ୍ର ପ୍ରଧାନ, ସେବାୟତ ବୁଦ୍ଧଦେବ ପଣ୍ଡା, ଆଶିଷ ପଣ୍ଡାଙ୍କ ସମେତ ସାମ୍ବାଦିକ ସଂଘ ଭୋଗରାଇର ସଦସ୍ୟମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ସୁଭାଷ ଚନ୍ଦ୍ର ଦାସ, ମନୋଜ ବାବୁଙ୍କର କକା ପୁଅ ଭାଇ। ମୁଁ 8-10 ଦିନ ତଳେ ଡାଇରେକ୍ଟଲି ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ମୁଁ ପଚାରିଲି, ଭାଇ, ଆପଣଙ୍କର ଦେହ କେମିତି ଅଛି? ସେ ଉତ୍ତରରେ ଗୋଟେ ସୁନ୍ଦର ଉତ୍ତର ଦେଲେ ମୋତେ ଯେ ମୋ ଦେହ କେମିତି ଅଛି ସେ କଥା କହିବା ମୋ ପାଖେ ଭାରି କଷ୍ଟ, କିନ୍ତୁ ମୁଁ ଭାରି ଭଲ ଅଛି। ମୁଁ ଭଲ ଅଛି କି ମୋ ଦେହ ଭଲ ନାହିଁ। ଏବଂ ଏଇ କଥାଟା ଏତେ ପ୍ରେରଣାଦାୟୀ ଥିଲା ଯେ ତାମାନେ ସିଏ ଦେହ ଚେତନାରେ ରହନ୍ତିନି, ସେ ତାଙ୍କର ଅନ୍ତରାତ୍ମା ଚେତନାରେ ସବୁବେଳେ ରହନ୍ତି। ତେଣୁ ଦେହ ଯାହା ହେଉଥିଲେ ମଧ୍ୟ ତାଙ୍କୁ ତା ପାଇଁ ଦୁଃଖ ନାହିଁ କି କିଛି ନାହିଁ। ଏମିତି ମୋ କହିଲେ। ଆଉ ତାପରେ ଅସୁସ୍ଥତା ଲାଗି ରହିଛି, ସେ ଭଲ ହେଇନାହାନ୍ତି, କିନ୍ତୁ ସବୁଦିନ ଖବର ମୁଁ ଦୁଇଥର ଲେଖା ପ୍ରତିଦିନ ଖବର ତାଙ୍କ ପାଖରୁ ନେଉଛି, ତାଙ୍କ ପିଏ ପାଖରୁ ନେଉଛି। କେତେବେଳେ କେତେବେଳେ ସେ ଫୋନ୍ ଧରିପାରନ୍ତିନି, ତାଙ୍କୁ ମନା କରାହେଇଛି, ଡାକ୍ତର ମନା କରିଛି ଯେ ଫୋନ୍ ସଦାବେଳେ ସବୁ ଧରିବେନି। ତେଣୁ ମୁଁ ଖୁବ୍ କ୍ୱଚିତ ସମୟରେ ଫୋନ୍ କରେ, ଆଉ ସିଏ ମୁଁ ଯାହା କରେ ତାଙ୍କର ପିଏ ମାଧ୍ୟମରେ, ଏବଂ ସିଏ ଯାହା କହନ୍ତି ଆଜି ଭଲ ଅଛନ୍ତି, ଗଲାକାଲି ଅପେକ୍ଷା ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ସେ ତାଙ୍କର ଆଶୁ ଆରୋଗ୍ୟ ହେବ ଏବଂ ସେ ସୁସ୍ଥ ହେବେ, ଏଇଟା ହିଁ ଆମର ପ୍ରାର୍ଥନା।
ଆପଣ ଜାଣିଛନ୍ତି, ଭୋଗରାଇରେ ଜନ୍ମଗ୍ରହଣ କରିଥିବା ମନୋଜ ଦାସ, ମନୋଜ ଦାସଙ୍କ ଭାଇ, ଯିଏକି ସାରା ବିଶ୍ୱରେ ଆଧ୍ୟାତ୍ମିକ ଚେତନାରେ ବହୁ କାମ କରିଛନ୍ତି ଏବଂ ସାହିତ୍ୟ ସାଧନା ଏବଂ ସବୁଥିରେ, ବିଶେଷ କରି ଆଧ୍ୟାତ୍ମିକ ମାର୍ଗରେ ସେ ବହୁତ ସାଧନା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର କଳେବର ବୃଦ୍ଧି କରିବା ପାଇଁ ଏବଂ ସବୁ ପ୍ରକାର ସାହିତ୍ୟ ତାଙ୍କ ପାଖରେ, ଗଳ୍ପଠୁ ଆରମ୍ଭ କରି ଆଧ୍ୟାତ୍ମିକ ଲେଖାଠୁ ଆରମ୍ଭ କରି ସବୁ ଓଡ଼ିଶାର ଅଦ୍ୱିତୀୟ ଲେଖକ।
ସାହିତ୍ୟ ସାଧନା,
ଆଜି ସିଏ ଆମେ ଧନ୍ୟ, ସେ ଭୋଗରାଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଭୋଗରାଇବାସୀଙ୍କ ତରଫରୁ ଆଜି ତାଙ୍କର ଯେଉଁ ଦେହ ଅସୁସ୍ଥ ଟିକେ ହେଇଛି, ଆମେ ବାବା ଚନ୍ଦନେଶ୍ୱର ଏବଂ ସମସ୍ତ ମା ଦୁର୍ଗା, ଆମ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯେଉଁ ଦେହ ଖରାପ ହେଇଛି ସେ ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୁଅନ୍ତୁ, ତୁରନ୍ତ ସୁସ୍ଥ ହୁଅନ୍ତୁ ଏବଂ ସେ ପୂର୍ବ ଭଳି କାର୍ଯ୍ୟଦକ୍ଷ ହୁଅନ୍ତୁ। ଏହା ହିଁ ଆମର ପ୍ରାର୍ଥନା ଏବଂ ତାଙ୍କର ଭବିଷ୍ୟତ ଦୀର୍ଘ ନିରାମୟ ଜୀବନ ହଉ, ଏତିକି ପ୍ରାର୍ଥନା କରି ମୁଁ ଭୋଗରାଇବାସୀଙ୍କ ତରଫରୁ ପୁଣି ଥରେ ତାଙ୍କର ଆରୋଗ୍ୟ କାମନା କରି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ନିବେଦନ କରୁଛି ଠାକୁରଙ୍କୁ, ସେ ଠାକୁରେ ତାଙ୍କର ସମସ୍ତ ରୋଗ ନିରାକରଣ କର ଏବଂ ସେ ଭୋଗରାଇବାସୀଙ୍କ ପୁଣି ସହିତ ପୁଣି ସେ ଆସନ୍ତୁ, ସେ ଆମ ସହିତ ମିଶନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ଦୀର୍ଘ ନିରାମୟ ଜୀବନ,
ତେବେ ଆମେ ମଧ୍ୟ ଜିଟିଭି ଓଡ଼ିଆ ପରିବାର ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପଦ୍ମଭୂଷଣ ଡକ୍ଟର ଦାସଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ବାବା ଚନ୍ଦ୍ରଶେଖର ଧ୍ୟାନ କରି ହରି ବୋଲ, ବାବା ଚନ୍ଦ୍ରଶେଖର ଧ୍ୟାନ କରି।